ତଳକୁ ଖସିଲା ପର୍ଯ୍ୟଟକଙ୍କ ବସ୍। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁବଟୀ ନିକଟରେ ଦୁର୍ଘଟଣା ଘଟିଛି। ତେବେ ବ୍ରିଜ୍ରେ ଦିଆଯାଇଥିବା ବାଡ଼ ଭାଙ୍ଗି ବସ୍ ବ୍ରିଜ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଦୁର୍ଘଟଣାରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ କେନ୍ଦ୍ରାପଡ଼ା ଇଚ୍ଛାପୁର ଗାଁର ରେଣୁବାଳା ଜେନା ଓ ବିଜୟଲକ୍ଷ୍ମୀ ସ୍ୱାଇଁ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ଗାଁରୁ 43 ଜଣ ସମ୍ବଲପୁର, ବଲାଙ୍ଗୀର ବୁଲିବା ପାଇଁ ଯାଇଥିଲେ। ହେଲେ ବୁଲାବୁଲି ସରିବା ପରେ କେନ୍ଦ୍ରାପଡ଼ା ଅଭିମୁଖେ ବସ୍ଟି ଫେରିଥିଲା। ହେଲେ ରାତିରେ ସମସ୍ତେ ବସ୍ରେ ଶୋଇ ପଡ଼ିଥିଲେ। ବସ୍ଟି ମଧ୍ୟ ଦ୍ରୁତ ଗତିରେ ତାର ଗନ୍ତବ୍ୟସ୍ଥଳକୁ ଫେରୁଥିଲା। ହେଲେ ରାସ୍ତାରେ ହଠାତ୍ କ'ଣ ହେଲା, ପଞ୍ଚୁବଟୀ ନିକଟରେ ବସ୍ଟି ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିଲା। ହଠାତ୍ ବସ୍ରେ ଥିବା ସମସ୍ତେ ଶବ୍ଦ ଶୁଣି ଉଠି ପଡ଼ିଥିଲେ। ଫଳରେ କିଛି ଯାତ୍ରୀ ଦେଖିଲା ବେଳକୁ ବସ୍ଟି ବ୍ରିଜ ତଳକୁ ଖସି ପଡ଼ିଥିଲା। ଲୋକମାନେ ବସ୍ ଭିତରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଅଧିକାଂଶ ଲୋକେ ଆହତ ହୋଇଥିଲେ। ରାସ୍ତାରେ ଯାଉଥିବା ଲୋକେ ଦେଖି ହଠାତ୍ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ବସ୍ ଭିତରୁ ଯାତ୍ରୀଙ୍କୁ କାଢ଼ିବା ପାଇଁ ସ୍ଥାନୀୟ ଲୋକ ଓ ପୋଲିସ ମିଶି ଅଭିଯାନ ଆରମ୍ଭ କରିଥିଲେ। ଫଳରେ ଯାତ୍ରୀମାନଙ୍କୁ ବସ୍ ଭିତରୁ ବାହାର କରାଯାଇ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାକି ଆହତଙ୍କ ମଧ୍ୟରୁ 15 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବ୍ରିଜ ତଳକୁ ବସ୍ଟି ଖସିଯିବାରୁ ଉଦ୍ଧାର କାର୍ଯ୍ୟରେ ଟିକେ ବିଳମ୍ବ ହୋଇଥିଲା। ତେବେ ବସ୍ଟି କିପରି ବ୍ରିଜ ତଳକୁ ଖସି ପଡ଼ିଲା, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ମହିଳା 2 ଜଣଙ୍କର ମୃତ୍ୟୁ ଖବର ପାଇବା ପରେ ପରିବାର ଏବଂ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଆଶୁତୋଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।